ନୂଆ ଏସ୍ଏମ୍ଏସ୍ ନିୟମ ପରେ ମୋବାଇଲକୁ ଆସୁନାହିଁ ଓଟିପି। ବ୍ୟାଙ୍କିଂ, ଅନଲାଇନ୍ କିଣାବିକା ସହିତ ଆଧାର ଏବଂ ଅନ୍ୟ ସେବା ଗୁରୁତର ଭାବରେ ପ୍ରଭାବିତ। ଏସ୍ଏମ୍ଏସ୍ ଜାଲିଆତିକୁ ରୋକିବା ପାଇଁ ହୋଇଥିବା ନୂଆ ନିୟମ ଯୋଗୁଁ ସମସ୍ୟା ହେଉଥିବା ସୂଚନା। ରାଉରକେଲାରେ ଭୟଙ୍କର ବାୟୁ ପ୍ରଦୂଷଣ। ଧୂଳି ଏବଂ ଧୂଆଁରେ ଲୋକେ ଅଣନିଶ୍ୱାସୀ। ଜିଲ୍ଲାପାଳଙ୍କ ସୂଚନା, ଅଚାନକ ପ୍ରଦୂଷଣର କାରଣ ଜାଣିବାକୁ ପରୀକ୍ଷା କରାଯିବ ଷ୍ଟିଲ୍ ପ୍ଲାଣ୍ଟର ଧୂଆଁ। ଯାଜପୁର କାଳିଆପାଣିରେ ଲଜ୍ଜା ଆଦିବାସୀ ନାବାଳିକା ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ 4 ଜଣ ସମ୍ପୃକ୍ତ ଥିବା ଏସ୍ପିଙ୍କ ସୂଚନା। କହିଲେ ଗିରଫ ହୋଇଛନ୍ତି ସବୁ ଅଭିଯୁକ୍ତ। ତେଣେ ଘଟଣାକୁ ନେଇ ସରକାରଙ୍କୁ ବିଜେପିର ଟାର୍ଗେଟ, ଜବାବ ରଖିଲା ବିଜେଡି। ମହାଦେବଙ୍କ ଜାଗର ପାଇଁ ଏସ୍ଆର୍ସିଙ୍କ କଟକଣା। ମନ୍ଦିର ଭିତରେ କି ବାହାରେ ହୋଇପାରିବନି ଗହଳି। ମେଳାରେ ବସିବା ଉପରେ ରୋକ। ସେପଟେ ଲିଙ୍ଗରାଜଙ୍କ ଜାଗର ପାଇଁ ସେବାୟତ ଏବଂ ପୋଲିସ କର୍ମଚାରୀଙ୍କର କୋଭିଡ ଟେଷ୍ଟ। ଶିମିଳିପାଳ ନିଆଁରେ ବନ୍ୟଜନ୍ତୁ କଲବଲ। ଗାଁ ଭିତରକୁ ପଶି ଆସୁଛନ୍ତି ଜୀବଜନ୍ତୁ। ସେପଟେ ନିଆଁ ଲିଭାଇବାକୁ ଶିମିଳିପାଳ ଭିତରେ ବନ ବିଭାଗ ଏବଂ ଅଗ୍ନିଶମ ବିଭାଗର ଟିମ୍। ଓଡ୍ରାଫ୍ ଦୁଇଟି ଟିମ୍ ମଧ୍ୟ ଅଭିଯାନରେ ସାମିଲ। ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ପୂର୍ବରୁ ସବୁ ବିଧାୟକଙ୍କର ହେବ କୋଭିଡ ଟେଷ୍ଟ। ବାଚସ୍ପତିଙ୍କ ସୂଚନା, 2 ଘଣ୍ଟାରେ ମିଳିବ ରିପୋର୍ଟ। ନେଗେଟିଭ୍ ଥିଲେ ହିଁ ବିଧାନସଭା ଭିତରେ ପ୍ରବେଶ ଅନୁମତି। ଏବଂ ଆଜି ଦାୟିତ୍ୱ ନେବେ ଟ୍ୱିନ୍ ସିଟିର ନୂଆ ପୋଲିସ କମିଶନର ଶୈଳେନ୍ଦ୍ର ପ୍ରିୟଦର୍ଶୀ। ନିଯୁକ୍ତି ପରେ ଓଟିଭିକୁ ପ୍ରତିକ୍ରିୟାରେ କହିଲେ, ଦାୟିତ୍ୱ ସମ୍ପାଦନ ପାଇଁ କରିବି ଆପ୍ରାଣ ଉଦ୍ୟମ। ପୂର୍ବ ସ୍ଥାନକୁ ଫେରିଗଲେ ସୁଧାଂଶୁ।